କୋଚ୍ ସବୁବେଳେ ପ୍ଲେୟାର, ସବୁ ପ୍ଲେୟାରମାନଙ୍କୁ ନେଇକି ଚେଷ୍ଟା କରେ। ଏମିତି ନାହିଁ କି ଅନ୍ୱେଷ ପାଇଁ ଖାଲି ମୁଁ ଚେଷ୍ଟା କରିଥିଲି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଛଅ ଜଣ ପ୍ରତିଯୋଗୀ ଯାଇଥିଲେ ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ସମସ୍ତେ ପ୍ରିପେୟାର୍ଡ ହେଇକି ଯାଇଥିଲେ। ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଏବେ ଆମ ସାଙ୍ଗରେ ଯିଏ ଅଛନ୍ତି ଅବିନାଶ ମେଣ୍ଡେଲି, ସେ ମଧ୍ୟ ତିନିଟା ରାଉଣ୍ଡ ଜିତିକି କ୍ୱାର୍ଟର ଫାଇନାଲ୍ ଯାଏଁ ଯାଇଥିଲେ। କିଛି ପରଫର୍ମାନ୍ସରେ ହାଲକା ତ୍ରୁଟି ପାଇଁ ତାଙ୍କର ମେଡ଼ାଲ ହଉ ହଉ ବଞ୍ଚିଗଲା। ଆଶା କରୁଛି ଆଗାମୀ ଦିନରେ ସିଏ ମଧ୍ୟ ମେଡ଼ାଲ ଆଣିପାରିବେ। ପରଫର୍ମାନ୍ସ ୱାଇଜ୍ ଆମେ ସମସ୍ତ ପିଲା ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ଟ୍ରେନିଂ ବି ବହୁତ ଭଲ କରିଥିଲୁ। ଆଉ ଆମର ଟୋଟାଲ୍ ଛଅ ଜଣିଆ ଟିମ୍ରୁ ଗୋଟେ ମେଡ଼ାଲ ଆସିଲା। ଆମେ ସେ ମେଡ଼ାଲକୁ ନେଇକି ବହୁତ ଗର୍ବ ବି କରୁଛୁ, ବହୁତ ଖୁସି ବି ଅଛୁ। ଅନ୍ୱେଷ ପାଇଁ ଯଦି କହିବାକୁ ଯିବି ମୁଁ, ଗତ ବର୍ଷ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଆକ୍ସିଡେଣ୍ଟ ପରେ ସେ ତାଙ୍କ ଇଞ୍ଜୁରିରୁ ରିକଭରି କରିକି ସେ ବର୍ତ୍ତମାନ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ରିହାବିଲେସନ୍ ପରେ ଯାଇଥିଲେ। ତାଙ୍କର ଫିମର ବୋନ୍ ଯେଉଁଟା ଅଛି, ଫିମର ବୋନ୍ ପୁରା ମାନେ ଆର୍ଟିଫିସିଆଲ ରଡ୍ ଇମ୍ପ୍ଲାଣ୍ଟ ହେଇଛି ତାଙ୍କର। ତାପରେ ବି ସେ ଆର୍ଟିଫିସିଆଲ ରଡ୍ ଇମ୍ପ୍ଲାଣ୍ଟ ହେଇକି ମଧ୍ୟ ସେ ବର୍ତ୍ତମାନ ଖେଳିଥିଲେ ଆଉ ସେଇଥିରେ ସିଲଭର ମେଡ଼ାଲ ଆଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଶ୍ରେୟ ଦେବି।
ପଞ୍ଜାବର ଜଳନ୍ଧରରେ ଅନୁଷ୍ଠିତ ହୋଇଥିଲା ଆନ୍ତଃ ବିଶ୍ୱବିଦ୍ୟାଳୟ ତାଇକୋଣ୍ଡୋ ଚାମ୍ପିଅନସିପ୍। ଆଉ ଏଥିରେ ଯୋଗଦାନ କରିଥିଲା ଓଡ଼ିଶାର ଚାରିଟି ବିଶ୍ୱବିଦ୍ୟାଳୟ। ଆଉ ସେଥିରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯିଏ ଛାତ୍ର ରହିଛନ୍ତି ଅନ୍ୱେଷ ହୋତା, ସେ ରୌପ୍ୟ ପଦକ ଲାଭ କରିଛନ୍ତି ଏବଂ ତା ସହିତ ଓଡ଼ିଶା ଏବଂ ଭାରତ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ଦେଖନ୍ତୁ, ସିଧା ଆଲୋଚନା କରିବା, ସେ ଆମ ସହିତ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମ ତ କଂଗ୍ରାଚୁଲେସନ୍, ଏଭଳି ଗୋଟିଏ ସଫଳତା ଅର୍ଜନ କରିଛନ୍ତି, ଓଡ଼ିଶା ମାଟି ପାଇଁ ଗୌରବ ଆଣିଛନ୍ତି। କେମିତି ଥିଲା ଆପଣଙ୍କର ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବହୁତ ସାରା ୟୁନିଭର୍ସିଟିରୁ ବହୁତ ସାରା ପ୍ଲେୟାର୍ସ ଥିଲେ, ଯେଉଁମାନେ ଦୀର୍ଘ ଦିନ ଧରିକି ଟ୍ରେନିଂ କରି ଆସିଥିଲେ। ତ ବହୁତ ଟପ୍ ଲେଭେଲରେ କମ୍ପିଟିସନ୍ ଥିଲା। ସେଇଥିରେ ଜିତିବାଟା ମୋ ପାଇଁ ଗୋଟେ ବହୁତ ଟଫ୍ ଥିଲା। ବଟ୍ ଏଟ୍ the end ବହୁତ ପ୍ରାକ୍ଟିସ୍ କଲା ପରେ ମୁଁ ରୌପ୍ୟ ପଦକ ହାସଲ କରିଥିଲି।
କେତେ ଜଣ ଫାଇନାଲିଷ୍ଟ ଥିଲେ ଆଉ ତାଙ୍କୁ କେମିତି ଆପଣ ଧୂଳି ଚଟାଇଲେ? କିଏ ଥିଲେ ଆପଣଙ୍କ ଅପୋଜିଟ୍ରେ?
ମୋ ସହିତ ଫାଇନାଲିଷ୍ଟରେ ଆସାମରୁ ଥିଲେ, ମେଘାଳୟର ପ୍ଲେୟର ମାନେ ଥିଲେ। ତ ଫାଇନାଲ୍ କମ୍ପିଟିସନ୍ଟା ଯେଉଁଟା ଥିଲା, ବେସିକାଲି ବହୁତ ଟଫ୍ ଥିଲା ତାଙ୍କମାନଙ୍କ ମଝିରେ। ଆଉ ସେଇଥିରେ ଲାଷ୍ଟ ମୁମେଣ୍ଟରେ କିଛି ଭୁଲ ପାଇଁ ମୋର ସିଲଭର ହେଇଗଲା। ମୋର ପ୍ରୟାସ ରହିବ ନେକ୍ସଟ ଟାଇମ୍ ପାଇଁ କି ନେକ୍ସଟ ଥର ଯାଇକି ଆମେ ଗୋଲ୍ଡ ଆଣିପାରିବୁ।
କେତେ ଜଣ ସ୍ୱର୍ଣ୍ଣ ଜିତିଛନ୍ତି, କେତେ ଜଣ ରୌପ୍ୟ ଜିତିଛନ୍ତି?
ମୋର ରୌପ୍ୟ ପଦକ ହେଇଛି। ଆଉ ମେଘାଳୟର ତାଙ୍କର ହେଇଥିଲା ଗୋଲ୍ଡ ମେଡ଼ାଲ ହେଇଥିଲା। ଆଉ ଆସାମର ହେଇଥିଲା, ତାଙ୍କର ବ୍ରୋଞ୍ଜ ମେଡ଼ାଲ ହେଇଥିଲା।
ଆଚ୍ଛା, କେତେ ଖୁସି ଲାଗୁଛି ଏମିତି ଗୋଟେ ଗୌରବ ଆଣିସାରିବା ପରେ?
ବହୁତ ଖୁସି ଲାଗୁଛି ନିଶ୍ଚିତ ଭାବରେ ବହୁତ, କାରଣ ଏଇଟା ଗୋଟେ ଦିନର କଥା ନଥିଲା। ଏ ଗୋଟେ ଦିନ ମେଡ଼ାଲ ପିନ୍ଧିବା ପାଇଁ ବହୁତ ଲମ୍ବା ଟ୍ରେନିଂ କରିବାକୁ ପଡ଼ିଥିଲା ମୋତେ, ଯେଉଁଥିରେ କି କେବଳ ମୋ ପ୍ରୟାସ ନଥିଲା, ମୋ କୋଚ୍ଙ୍କ, ମୋ ୟୁନିଭର୍ସିଟିର ସମସ୍ତଙ୍କର ହାତ ଅଛି ତା ପଛରେ। ବହୁତ ଦୀର୍ଘ କଷ୍ଟ ସହିଲା ପରେ, ବହୁତ ଦିନର ଟ୍ରେନିଂ ପରେ ଯାଇକି ମେଡ଼ାଲଟା ଗୋଟେ ଦିନ ପିନ୍ଧି ବହୁତ ଲମ୍ବା ଟାଇମ୍ ଥିଲା, ଆଟଲିଷ୍ଟ ମିନିମମ୍ ୱାନ୍ ଇୟର୍ ମୋତେ ପୁରା ଦେବାକୁ ପଡ଼ିଥିଲା, ଯେଉଁଥିରେ କି ମୋ କୋଚ୍ ମୋତେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ମୋ ସହିତ ଥିଲେ, ମୋତେ ଟ୍ରେନିଂ ଦେଇଥିଲେ।
କେତେ ଦିନ ଟ୍ରେନିଂ କରିଥିଲେ? କୋଚ୍ ମଧ୍ୟ ଆମ ସହିତ ଅଛନ୍ତି ଏସ୍ ଏସ୍ ହୋତା। ସେ ତାଙ୍କୁ ଟ୍ରେନିଂ ଦେଇଥିଲେ, ପ୍ରଶିକ୍ଷଣ ଦେଇଥିଲେ ଏବଂ ଯାହାପରେ ସଫଳତା ପାଇପାରିଛନ୍ତି। ତ ଆପଣ ଟ୍ରେନିଂ ଦେଲେ, ତାପରେ ସେ ସଫଳତା ପାଇଲେ। ଅନ୍ୱେଷକୁ ନେଇ ଆପଣଙ୍କ ମନରେ କ'ଣ ଥିଲା ଆଉ କେମିତି ଜାଣିଲେ ଯେ ସେ ହିଁ ସଫଳତା ପାଇପାରିବ, ତାକୁ ଆପଣ ପ୍ରଶିକ୍ଷଣ ଦେଲେ?
ସେମିତି କିଛି ନାହିଁ। ଗୋଟେ କୋଚ୍ ସବୁବେଳେ ପ୍ଲେୟାର, ସବୁ ପ୍ଲେୟାରମାନଙ୍କୁ ନେଇକି ଚେଷ୍ଟା କରେ। ଏମିତି ନାହିଁ କି ଅନ୍ୱେଷ ପାଇଁ ଖାଲି ମୁଁ ଚେଷ୍ଟା କରିଥିଲି। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଛଅ ଜଣ ପ୍ରତିଯୋଗୀ ଯାଇଥିଲେ ଏବଂ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ସମସ୍ତେ ପ୍ରିପେୟାର୍ଡ ହେଇକି ଯାଇଥିଲେ। ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଏବେ ଆମ ସାଙ୍ଗରେ ଯିଏ ଅଛନ୍ତି ଅବିନାଶ ମେଣ୍ଡେଲି, ସେ ମଧ୍ୟ ତିନିଟା ରାଉଣ୍ଡ ଜିତିକି କ୍ୱାର୍ଟର ଫାଇନାଲ୍ ଯାଏଁ ଯାଇଥିଲେ। କିଛି ପରଫର୍ମାନ୍ସରେ ହାଲକା ତ୍ରୁଟି ପାଇଁ ତାଙ୍କର ମେଡ଼ାଲ ହଉ ହଉ ବଞ୍ଚିଗଲା। ଆଶା କରୁଛି ଆଗାମୀ ଦିନରେ ସିଏ ମଧ୍ୟ ମେଡ଼ାଲ ଆଣିପାରିବେ। ପରଫର୍ମାନ୍ସ ୱାଇଜ୍ ଆମେ ସମସ୍ତ ପିଲା ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ଟ୍ରେନିଂ ବି ବହୁତ ଭଲ କରିଥିଲୁ। ଆଉ ଆମର ଟୋଟାଲ୍ ଛଅ ଜଣିଆ ଟିମ୍ରୁ ଗୋଟେ ମେଡ଼ାଲ ଆସିଲା। ଆମେ ସେ ମେଡ଼ାଲକୁ ନେଇକି ବହୁତ ଗର୍ବ ବି କରୁଛୁ, ବହୁତ ଖୁସି ବି ଅଛୁ। ଅନ୍ୱେଷ ପାଇଁ ଯଦି କହିବାକୁ ଯିବି ମୁଁ, ଗତ ବର୍ଷ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଆକ୍ସିଡେଣ୍ଟ ପରେ ସେ ତାଙ୍କ ଇଞ୍ଜୁରିରୁ ରିକଭରି କରିକି ସେ ବର୍ତ୍ତମାନ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ରିହାବିଲେସନ୍ ପରେ ଯାଇଥିଲେ। ତାଙ୍କର ଫିମର ବୋନ୍ ଯେଉଁଟା ଅଛି, ଫିମର ବୋନ୍ ପୁରା ମାନେ ଆର୍ଟିଫିସିଆଲ ରଡ୍ ଇମ୍ପ୍ଲାଣ୍ଟ ହେଇଛି ତାଙ୍କର। ତାପରେ ବି ସେ ଆର୍ଟିଫିସିଆଲ ରଡ୍ ଇମ୍ପ୍ଲାଣ୍ଟ ହେଇକି ମଧ୍ୟ ସେ ବର୍ତ୍ତମାନ ଖେଳିଥିଲେ ଆଉ ସେଇଥିରେ ସିଲଭର ମେଡ଼ାଲ ଆଣିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଶ୍ରେୟ ଦେବି। ଆଉ ନିହାତି ଭାବରେ ତାଙ୍କ ପିତାମାତାଙ୍କୁ ବି ମାନେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଇଞ୍ଜର୍ଡ ଥାଇକି ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ପଠାଇଛନ୍ତି। ଆଉ ନିହାତି ଭାବରେ ଆମ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯଦି କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ଡକ୍ଟର ଡି କେ ମଲ୍ଲିକ ସାର୍ ଏବଂ ଆମର ଯିଏ ସ୍ପୋର୍ଟସ୍ ଇନଚାର୍ଜ ଅଛନ୍ତି ଅବିନାଶ କର ସାର୍ ଏବଂ ଆମର ପିଟି ସାର୍ ଯିଏ ଅଛନ୍ତି ରାମକୁମାର ସାହୁ, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ତା ସାଙ୍ଗରେ ଭାଇସ୍ ଚାନ୍ସେଲର ମଧ୍ୟ ପର୍ସନାଲି ପ୍ଲେୟାରମାନଙ୍କ ପାଇଁ ଯାହା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର ଥିଲା, ସବୁ ଜିନିଷ ପ୍ରୋଭାଇଡ଼ କରିଥିଲେ ଏବଂ ବହୁତ ଭଲ।
ଆଘାତ ପାଇସାରିବା ପରେ ମଧ୍ୟ ଆପଣ ସଫଳତା ପାଇପାରୁଛନ୍ତି, ରୌପ୍ୟ ପଦକ ଜିତି ପାରୁଛନ୍ତି, କେମିତି ମନୋବଳକୁ ଦୃଢ଼ କରିଥିଲେ?
ମୋ ପାଇଁ ତ ସେ ସମୟଟା ବହୁତ କଷ୍ଟକର ଥିଲା, ଯେଉଁ ଟାଇମ୍ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ବହୁତ ସିଭିୟର୍ ଆକ୍ସିଡେଣ୍ଟ ହେଇଥିଲା।
ସେଇଟା ସ୍ପୋର୍ଟସର କେତେ ଦିନ ପୂର୍ବରୁ ଥିଲା?
ପାଖାପାଖି ୱାନ୍ ଇୟର୍ ଆଗରୁ କଥାଟା ହେଇଥିଲା। ମୋର ଆକ୍ସିଡେଣ୍ଟ ହେଇଥିଲା, ଟ୍ରକ୍ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଡକ୍ଟର ମୋତେ ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ କି ତୁମକୁ ଇଭିନ୍ ଚାଲିବା ପାଇଁ ୱାନ୍ ଇୟର୍ ଦରକାର। ତ ବଟ୍ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଖେଳିବି, ଟ୍ରେନିଂ କରିବି, ମେଡ଼ାଲ୍ ଆଣିବି ବୋଲି। ତ ତାପରେ ବହୁତ ମୁସ୍କିଲ ଥିଲା ମୋ ପାଇଁ ସେ ମେଣ୍ଟାଲିଟିକୁ ବଜାଇ ରଖିବା, ଟ୍ରେନିଂ କରିବା ସବୁ ଜିନିଷରେ। ବଟ୍ ଯେହେତୁ ବହୁତ ମାନେ ବହୁତ ଲମ୍ବା ଟାଇମ୍ର ସେଇଟା ମୋ ସ୍ୱପ୍ନ ଥିଲା କି ମୋତେ ମେଡ଼ାଲ୍ ଆଣିବାର ଅଛି, କିଛି ବି ହେଇଯାଉ, ଗୋଡ଼ ଭାଙ୍ଗିଯାଉ, କିଛି ବି ହେଇଯାଉ, ଏଟ୍ the end ମୋତେ ଆଣିବାର ଅଛି, କିଛି ବି ସହିବା ପାଇଁ ପଡ଼ୁ ତା ପାଇଁ। ତ ବହୁତ ଲମ୍ବା ପ୍ରୋସେସ୍ ଥିଲା ସେଇଟା।
ତେବେ ଇଣ୍ଟର ୟୁନିଭର୍ସିଟି ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଆପଣ ରୌପ୍ୟ ଜିତିଲେ, କିନ୍ତୁ ଆଗକୁ କ'ଣ କରିବେ?
ଏବେ ବହୁତ ସାରା ଭୁଲ ଥିଲା, ମୁଁ ତ କହିବିନି କି ସବୁ ମୋର ଠିକ୍ ଥିଲା, ବଟ୍ ଯେଉଁ ଜିନିଷ ମୋର ଭୁଲ ହେଇଛି ମୁଁ ସେଇ ଜିନିଷରେ କାମ କରିବି। ନେକ୍ସଟ ଥର ଚେଷ୍ଟା ମୋର ସିଓରଲି ରହିବ କି ସେ ସିଲଭରର କଲର୍ ଚେଞ୍ଜ କରିକି ତାକୁ ଗୋଲ୍ଡ କରିକି ମୁଁ ୱାର୍ଲଡ ୟୁନିଭର୍ସିଟି ପାଇଁ ଟ୍ରାଏ।
ଆପଣ ନ୍ୟାସନାଲ୍ ଗେମ୍ରେ, ଇଣ୍ଟରନ୍ୟାସନାଲ୍ ଗେମ୍ରେ, ଏଇ ଯେଉଁ ଟାଇକୋଣ୍ଡୋ ଚାମ୍ପିଅନସିପ୍ରେ ଆପଣ ୱିନ୍ କରିପାରିବେ, ସେଇ ମନୋବଳ ଅଛି ତ?
ସିଓର, କନଫିଡେନ୍ସ ତ ପୁରା ଅଛି। ନିଜ ଆଡ଼ୁ ମୋର ପୁରା 100% ଚେଷ୍ଟା ରହିବ ସବୁବେଳେ। ଆଉ ନେକ୍ସଟ ଥର ମୁଁ ସିଓରଲି ଟ୍ରାଏ କରିବି ଗୋଲ୍ଡ ପାଇଁ।
ନିହାତି ରୂପେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ଅନ୍ୱେଷ ହୋତା। ସବୁ କଥା କହିଲେ, ଯେମିତି ଗୋଟେ ଆକ୍ସିଡେଣ୍ଟରୁ ସେ ବର୍ତ୍ତିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ମଧ୍ୟ ପରାମର୍ଶ ଦେଇଥିଲେ ଆପଣ ଆଉ ଖେଳିପାରିବେ ନାହିଁ, କିନ୍ତୁ ସେ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଯୋଗଦାନ କରିଥିଲେ ଏବଂ ଇଣ୍ଟର ୟୁନିଭର୍ସିଟି ଯେଉଁ ତାଇକୋଣ୍ଡୋ ଚାମ୍ପିଅନସିପ୍ ହୋଇଥିଲା, ସେଥିରେ ସେ ରୌପ୍ୟ ପଦକ ଜିତିଛନ୍ତି। ସାମାନ୍ୟ ଭୁଲ ପାଇଁ ସେ ସ୍ୱର୍ଣ୍ଣ ପଦକ ହାସଲ କରିପାରିଲେ ନାହିଁ, କିନ୍ତୁ ଆଶା ରଖିଛନ୍ତି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେ ସୁନାମ ଅର୍ଜନ କରିବେ ଏବଂ ଆଗକୁ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶାର ନାଁକୁ ଆହୁରି ବିଶ୍ୱସ୍ତରକୁ ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।